ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ପ୍ରଥମତଃ ମେଷ ଏବଂ ତୁଳା ରାଶି। ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ନୂଆ ଚାକିରି ମିଳିପାରେ। ଧନ ଆସିବାର ନୂଆ ମାର୍ଗ ଖୋଲିବ। ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ। ମା ବାପାଙ୍କ ଆଶୀର୍ବାଦରୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଶନିଦେବଙ୍କ ଆଶୀର୍ବାଦରୁ ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବାକୁ ଅଛି। ଘରକୁ ଖୁସି ଆସିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ପରିଚୟ ବଢ଼ିବ। ନୂଆ ବିଜନେସ୍ ଆରମ୍ଭ କରିବାର ସମ୍ଭାବନା ଅଧିକ ଅଛି। ବିଜନେସ୍ରୁ ସଫଳତା ମିଳିବ। ଭଗବାନ ଶନିଦେବଙ୍କ କୃପାରୁ ସୁଖ ସମୃଦ୍ଧି ବଢ଼ିବ। ଦ୍ୱିତୀୟରେ କନ୍ୟା ଏବଂ ମକର ରାଶି। ଗରିବ ଲୋକଙ୍କର ସହାୟତା କରିବା ଦ୍ୱାରା ଆପଣଙ୍କ ଜୀବନରେ ନୂଆ ଖୁସି ଖବର ମିଳିବାର ଯୋଗ ଅଛି। ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖର ଅନ୍ତ ହେବ। ବାରମ୍ବାର କରାଯାଉଥିବା ପ୍ରୟାସ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଆପଣଙ୍କ ଜୀବନରେ ଆପଣଙ୍କୁ ନୂଆ ସଫଳତା ମିଳିବାର ଯୋଗ ବନୁଅଛି। ବାହନ ସାବଧାନତା ପୂର୍ବକ ଚଲାଇବାର ଆବଶ୍ୟକତା ଅଛି। ଆପଣଙ୍କ ଜୀବନରେ ହେଉଥିବା ସମସ୍ତ ପ୍ରକାର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ। ଆପଣଙ୍କ ଜୀବନରେ ବିନାଶକାରୀ ଶକ୍ତିଙ୍କର ଅନ୍ତ ଘଟିବ। ତୃତୀୟ ଓ ଶେଷରେ ମୀନ ଏବଂ ଧନୁରାଶି। ବେରୋଜଗାର ଲୋକମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଅଛି। ଯେଉଁ ଲୋକମାନେ ଚାକିରି କରୁଅଛନ୍ତି, ସେମାନଙ୍କୁ ସଫଳତା ମିଳିବାର ବହୁତ ଅବସର ପ୍ରାପ୍ତ ହେବ। ହଠାତ୍ ଆପଣଙ୍କ ଜୀବନରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଭଲ ମାର୍ଗଦର୍ଶନ ପ୍ରାପ୍ତ ହେବାର ସମ୍ଭାବନା ବନୁଅଛି। ଆପଣ ପ୍ରପର୍ଟି, ଦଲାଲି ଏବଂ ସୁଧରୁ ଅଧିକ ଧନ ଉପାର୍ଜନ କରିବେ। ଆପଣଙ୍କ ରାଶି କ'ଣ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଗଣେଶ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।